ଇଥିଓପିଆ ସଂସଦରେ ମୋଦି। ପ୍ରଧାନମନ୍ତ୍ରୀ Narendra ମୋଦି ବୁଧବାର ଇଥିଓପିଆ ସଂସଦକୁ ସମ୍ବୋଧନ କରି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋକପାତ କରିଛନ୍ତି। କହିଛନ୍ତି, ଏହି ଭବ୍ୟ ଭବନରେ ଆଇନ ପ୍ରସ୍ତୁତ ହୁଏ। ଏଠାରେ ଜନତାଙ୍କ ଇଚ୍ଛା ଦେଶର ଇଚ୍ଛା ହୁଏ। ଯେତେବେଳେ ଦେଶର ଇଚ୍ଛା ଜନତାଙ୍କ ଇଚ୍ଛା ସହ ମେଳ ଖାଏ, ସେତେବେଳେ ବିକାଶ ଗାଡ଼ି ଆଗକୁ ବଢ଼ିଥାଏ। ମୋଦି କହିଛନ୍ତି, ଭାରତୀୟ କମ୍ପାନୀମାନେ ଇଥିଓପିଆର କୃଷି, ବିନିର୍ମାଣ, ସ୍ୱାସ୍ଥ୍ୟ, ବୟନ ଭଳି କ୍ଷେତ୍ରରେ 5 million ଡଲାରରୁ ଅଧିକ ନିବେଶ କରିଛନ୍ତି। ଏଠାରେ 75,000 ନିଯୁକ୍ତି ସୃଷ୍ଟି କରିଛନ୍ତି। ରଣନୀତିକ ସହଯୋଗିତାରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ ପାଇଁ ଦୁଇ ଦେଶ ନିଷ୍ପତ୍ତି ନେଇଛନ୍ତି। ପ୍ରଯୁକ୍ତି, ନବସୃଜନ, ଖଣି ଏବଂ ସ୍ୱଚ୍ଛ ଶକ୍ତି, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ନିର୍ମାଣ ଏବଂ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ବଢ଼ାଇବାକୁ ସହମତ ହୋଇଛନ୍ତି। ଯେତେବେଳେ ଦୁଇଟି ମନ ମିଶିଯାଏ, ସେତେବେଳେ ପର୍ବତ ବି ବାଟ ଦେଇଦିଏ। ମୋଦି କହିଲେ, ସିଂହଙ୍କ ଭୂମି ଇଥିଓପିଆ ଆସି ମୋତେ ବହୁତ ଭଲ ଲାଗୁଛି। ଏଠାରେ ମୋତେ ନିଜ ଘର ଭଳି ଅନୁଭବ ହେଉଛି, କାରଣ ମୋର ଗୃହ ରାଜ୍ୟ Gujarat ଏବଂ ମଧ୍ୟ ସିଂହର ଭୂମି। ଏବଂ ମୋଦି କହିଛନ୍ତି, ଭାରତୀୟ ରାଷ୍ଟ୍ରଗୀତ Vande Mataram ଇଥିଓପିଆର ରାଷ୍ଟ୍ରଗୀତରେ ମାତୃଭୂମି କଥା କୁହାଯାଇଛି। ଏହାକୁ ଆମ ନିଜ ଐତିହ୍ୟ, ସଂସ୍କୃତି ଏବଂ ସୁନ୍ଦରତା ଉପରେ ଗର୍ବ କରିବାକୁ ଶିଖାଇଥାଏ ଓ ମାତୃଭୂମିର ସୁରକ୍ଷା ଲାଗି ପ୍ରେରଣା ଦେଇଛି। ସେହିଭଳି ଇଥିଓପିଆର ସର୍ବୋଚ୍ଚ ସମ୍ମାନ The Great Honour Mission of Ethiopia ମିଳିବାକୁ ନେଇ ମୋଦି ସେଠାକାର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ପୂର୍ବରୁ ଇଥିଓପିଆର ପ୍ରଧାନମନ୍ତ୍ରୀ Ahmad ଅଲ୍ଲୀ ମୋଦିଙ୍କ ପାଇଁ ଭୋଜି ଭାତ ଆୟୋଜନ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ସମ୍ମାନରେ ଇଥିଓପିଆର ଗାୟକମାନେ Vande Mataram ଗାନ କରିଥିଲେ। ମୋଦି ତାଳି ବଜାଇ ସେମାନଙ୍କୁ ପ୍ରଶଂସା କରିଥିଲେ। ଭାରତରେ Vande Mataram 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଥିବା ବେଳେ ଇଥିଓପିଆରେ ଏହି ଗୀତ ବୋଲାଯିବା Africa ମାଟିରେ ଭାରତର କ୍ରମବର୍ଦ୍ଧିଷ୍ଣୁ ଅନ୍ତର୍ଜାତୀୟ ସାଂସ୍କୃତିକ ଉପସ୍ଥିତିକୁ ଜାହିର କରିଥିଲା।
I had the honor to lay a wreath at the Adwa Victory Monument. This monument is a timeless reminder of how Ethiopia's victory inspired the entire colonized world in its quest for dignity and freedom. I am honored to be here in this temple of democracy, in the heart of a nation with ancient wisdom and modern aspirations. And I come to you with deep respect for your parliament, your people, and your democratic journey. Global South is writing its own destiny, and India and Ethiopia share a vision for it. Our vision is of a world where the Global South rises not against anyone, but for everyone. That we will work together as equal. We will build together as partners. And we will succeed together as friends.